ନମସ୍କାର ବନ୍ଧୁଗଣ, ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଧରିଦେଇଛି, ଯାହାଦ୍ୱାରା ଗତକାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରି ଦେଇପାରିଲି ନାହିଁ। ଆଜି ଆମେ ଡିସ୍କସନ୍ କରିବା ଗୋଟେ UPSC ପରୀକ୍ଷାର କ୍ୱେଶ୍ଚନ୍ସ, ଏଭାରେଜ ଉପରେ ଯେଉଁ ପ୍ରଶ୍ନ ଅଛି। ତ ଆସନ୍ତୁ ପ୍ରଶ୍ନ ଦେଖିବା ଏବଂ ତାର ତର୍ଜମା ଦେଖିବା। Suppose the average weight of 9 person is 50 kg. The average weight of the first 5 person is 45 kg, whereas the average weight of the last 5 person is 55 kg. Then the weight of the fifth person will be, ଚାରୋଟି ଅପସନ୍ ଅଛି, 45 kg, 47.5 kg, 50 kg, 52.5 kg. ପ୍ରଶ୍ନ କହୁଛି 9 ଜଣ ବ୍ୟକ୍ତିଙ୍କର ହାରାହାରି ଓଜନ ହେଉଛି 50 କେଜି। 9 ଜଣ ବ୍ୟକ୍ତିଙ୍କର ହାରାହାରି ଓଜନ 50 କେଜି। ତ 9 ଜଣ ବ୍ୟକ୍ତିଙ୍କ ଟୋଟାଲ ଓଜନ ହେଉଛି 450 କେଜି। ପ୍ରଥମ ପାଞ୍ଚ ଜଣଙ୍କର ହାରାହାରି ଓଜନ ହେଉଛି 45। ଅତଏବ 5 ଇଣ୍ଟୁ 45 ସମାନ 225 କେଜି। ପ୍ରଥମ ପାଞ୍ଚ ଜଣଙ୍କର ଓଜନ ହେଉଛି 225 କେଜି। ତ ଶେଷ ଚାରି ଜଣଙ୍କର ଓଜନ କେତେ? ଶେଷ ଚାରି ଜଣଙ୍କର ଓଜନ ହେଉଛି 450 ମାଇନସ୍ 225 ସମାନ 225 କେଜି। ତ ଶେଷ ଚାରି ଜଣଙ୍କର ଓଜନ ହେଉଛି 225 କିଲୋ। ତ ଶେଷ ପାଞ୍ଚ ଜଣଙ୍କର ହାରାହାରି ଓଜନ 55, ଅତଏବ ତାଙ୍କର ଓଜନ ହେଉଛି 55 ଇଣ୍ଟୁ 5 ସମାନ 275। ତ ଶେଷ ପାଞ୍ଚ ଜଣଙ୍କ ଟୋଟାଲ ଓଜନ ହେଉଛି 275। ତ ଚାରି ଜଣଙ୍କର ଓଜନ ମାଇନସ୍ କରିଦେବା 225, ତ ଟୋଟାଲ ଆସିଲା 50 କେଜି। ଅତଏବ ମଝି ବ୍ୟକ୍ତିର ଓଜନ ହେଉଛି 50 କିଲୋ।